Hello friends, good morning. ଏବେ ଟାଇମ୍ ହଉଛି 7। ବାକି ଆମେ କେତେବେଳୁ ଟିକେ ଉଠିଲି ନା ଯେ, ହେଲେ ଏମିତି ଇଆଡ଼େ ସିଆଡ଼େ ହଉ ହଉ 7। ଆଉ ଏବେ ଉଠିଲି, ଆଉ ଏବେ ମୋର ମୁଣ୍ଡଟା ଏତେ ପୀଡ଼ା ହେଉଛି ନା, ପୁରା ବହୁତ ପୁରା ଓଜନ ଓଜନ ଲାଗୁଛି। ପୁରା ମୋର ଏଇ ସାଇଡ଼ଟା ବହୁତ ଦୁଃଖ ହେଉଛି, ମୁଣ୍ଡଟା ପୁରା ଓଜନ ଓଜନ ଲାଗୁଛି ହଠାତ୍ ନୁ। କାଲି ତ ଭଲ ଥିଲି, ରାତିନୁ, ହଁ, ହେଇ 6:30 7 ବଜାନୁ ହଠାତ୍ ନୁ ପୁରା ଏନ୍ତା ଲାଗୁଛେ। ତ କାଁ କରବି, ଏକ୍ଜାମ୍ ତ ଅଛି, ଯିବାର୍ ଲାଗି ପଡ଼ବା। ତ କିଛି ତ ଏତେ କାମ ବୁତା ନାଇନ ଯେ, ମୋର୍ ଲାଗି ଖାଲି ମୁଇଁ ଟମାଟୋ ବଡ଼ି ଯୋଡ଼େ ଭାଜିଦେବି, ଆଉ ବୁଢ଼ୀ ତ ଆମର ଭୁଜି ଖାଇଯିବା। ତ ତାପରେ ମୁଇଁ କଲେଜ ଭାଗବି, ଆଉ କାଣା। ତ ମୁଇଁ ଯିସି, ମୋର୍ କାମ କୁମା ଟିକେ ସାରସି। 7 ବାଜିଗଲାନ କରେକ୍ଟ। କାଲି ନା ହେ ଡ୍ରେସଟା ଏତେ ଟାଇଟ୍ ଲାଗଲା ଯେ ଲାଷ୍ଟରେ ଟପ୍ ଗୁଟେ ଗଲେଇ ପକାଲି ଆଉ ଶୁଇଲି ବୋଲେ ଶାନ୍ତି ଲାଗଲା। ତ ଯିସି ଫେର୍ ହେତ୍କି କଥା ଲାଗ୍ସି ଆଉ ମୋର୍ କାମ କୁମା କରସି। ମୁଇଁ ଏବେ ଗାଧେଇକିନା ଆସି ସାରିଲି। ଆଉ ଯେନ୍ ବିହାଘର ଥିଲା, କାଲି ତ ବର୍ତ୍ତେ ଥିଲା, ଆଉ ଆଜି ହେଲା ଭୁଜି। ତ ଦୁଆର ଉତରବାର୍ ଲାଗି ମୁଇଁ ଦେଇଦେବି ଏଖେନ୍ ଚାଉଳ ଚୁଲା। ଆଉ ମୁଇଁ ତ କଲେଜ ଭାଗବି, ମୁଇଁ ତ ନାଇଁ ଯାଏ ବୋଲେ ଆମର ବୁଢ଼ୀ ଯିବା। ତ ଚାଉଳ ଚୁଲା ଦେଇଦେସି। କେତେ ଦେଲେ ହେବା ଯେ କେଜାଣି। ଏଟା ହେଲା ଆଲୁ। ଆଉ ତ ଭଲ ଭଲଟା ନାଇଁନ। ଏତିକି ହେବା। ଇଟା ଦେଖୁନ୍, ଟମାଟୋ ଭାଜି ପକାଲି ଆଉ ପଖାଲ, ଆଉ ଇଟା ବଡ଼ି ବି। ଆକ୍ଚୁଆଲି ଏଟାକୁ ଚିପୁ କରିନା ନା ଭାଜି ଦେଇଥିଲେ ବି ବଢ଼ିଆ ହେଇଥିତା, ମୁଇଁ ଭୁଲି ଯାଇଥିଲି। ତ କିଏ କିଏ ଖାଇବ ହେଲେ ଆସ, ସାଙ୍ଗରେ ମିଶିକିନା ଖାଇମା। କାହାର କାହାର ପାଟିରୁ ଲାଲ ପାଣି ଠିପିଗଲାନ, ମତେ କମେଣ୍ଟ କର। हो गया। କି ଯୁଡ଼େ ଭାତରେ ଏତେ ଗୁଡ଼େ ଦୁଇଟା ଟମାଟୋ ଭାଜିଥିଲି। କେନ୍ତା ଗୋଟେ ସେଣ୍ଟ ହଉଛେ। ଅନୁମାନ କରିଥିବ, ଘରେ ଯେବେ ସଭେ ଥିସନ୍, ମୁଇଁ ଏବେ କେବେ ବି ଏନ୍ତେ ଭିଡ଼ିଓ ନାଇଁ ବନାଏ। ତ ଘରେ କେହି ନାଇଁନ, ତ ସେଥିର୍ଲାଗି ହିଁ ମୁଇଁ ଏନ୍ତା ଭିଡ଼ିଓ ସବୁ ବନେଇ ପାରୁଛେ। ଖାଇବାର ଭିଡ଼ିଓ ମୁଇଁ ଏତ୍କି ବନାସି, ଖାଇ ସାରସି, ମୋ 8:30 ହେଇଗଲାନ। ତ କଲେଜ ବାହାରବି ବୋଲେ ଏ ଭିଡ଼ିଓ ମୁଇଁ ହେତ୍କି ନ ଇନ ବନାସି। ବେଶୀ ଯଦି ବନାବି ଲମ୍ବା ହେଇଯିବା। ଏବେ ମୁଇଁ କୁରି କୁରା ହେଇକିନା ତୈୟାର। ତ ମୁହଁରେ ତ କିଛି ନୁହେଁ ଲଗାଏ ଆଉ ନାଇଁ ବି ଲଗାଏ, ମୋର୍ ମୁହଁରେ ସବୁ ଏତେ ସାରା ପ୍ରୋବ୍ଲେମ୍ ହେସି। ତ ମତେ ଡକ୍ଟର ଗୁଟେ କ୍ରିମ୍ ଦେଇଥିଲେ କହନ, ହେଟାକୁ ଲଗାବି ଯେ ଆକ୍ଚୁଆଲି ଖରାରେ ଲଗେଇନା ବାହାରବାର କଥା ନୁହେଁ। ତ ହେଲେ ବି ଗୋଟେ ଏଇଟା ମାନେ ରଫ୍ ରଫ୍ ମାନେ କେନ୍ତା ଗୋଟେ ଲାଗୁଛେ, ତ ଲଗେଇଦେବି ଭାବୁଛେ। ସେଥିର୍ଲାଗି ଆସିଲା ବେଳକୁ ତ ଷ୍ଟଲ୍ ଖାପି ହେଇଯିବି। ତ ଏଇ କ୍ରିମ୍ ଆଏ, ଏଇଟା ମୁଇଁ ଲଗାସି, ଡ୍ୟୁ ସଫ୍ଟ। ଆଉ ଗୋଟେ ବି ଥିଲା, କାହିଁ ଗଲା ଏଇଟା ଗୋଟେ। ଇନେ ମୋର୍ ଧଳା ଧଳା ହେସି, ତ ଯେନେ ଧଳା ଧଳା ହେଇଛି ଖାଲି ହେ ଜାଗାରେ ଏନ୍ତା ଲଗାବ କହିଥିଲେ ଯେ ଏଇଟା ମୁଇଁ ଏତେ ଖାସ୍ ୟୁଜ୍ ନାଇଁ କରବାର୍। ଏଇଟା ବି ୟୁଜ୍ ନାଇଁ କରୁଥିଲି ଯେ ଏଥର ୟୁଜ୍ କରୁଛି, ଏଇଟା ବହୁତ ବାହାରିଲା ବୋଲେ ତ ଏଇଟା ମୁଇଁ ଏବେ ଲଗାବି। ଆଉ ମୁଇଁ କିଛି ୟୁଜ୍ ନାଇଁ କରେ, ଜଷ୍ଟ ଟିକେ କାଜଲ।
ଦେଖ, ପୁରା ବାହାରି ଗଲି, ସିମ୍ପଲ ଲୁକ୍। ପମ୍ପ ଟିକେ ଏବେ ମାରସି ମୋର୍ ସାଇକେଲରେ। ଏବେ ନା ମତେ ପୁରା ବହୁତ ଟେନସନ୍ ଲାଗଲାନ। ଗୋଟେ ରୁମ୍ର ଚାବି ମାନେ ତାଲା ପକାଲି, ହେଲେ ଚାବି କେନେ ରଖିଲି ଯେ ଖୁଜି ଖୁଜି ନାଇଁ ପାଇବାର୍। ଏখানে ଟାଇମ୍ ବି ହେଲାନ, ଆଉ କେତେବେଳେ ଖୁଜବି ଯେ କି ଜାନେ। ଏବେ ଖୁଜବା ଜରୁରୀ ନୁହେଁ, ବାକି ପୁରା ମତେ କେନ୍ତି କେନ୍ତି ଲାଗିଗଲାନ ବୁଆ, କେନ ରଖିଲି ଯେ କିଏ ଜାଣେ। ପୁରା ପାଗଲ ହେଇଗଲିନ ଖୁଜି ଖୁଜି। ଏତେ ଭୁଲକରଟା ମୁଇଁ ଯେ କି ମୁଇଁ ନା ଚାବି ପାଇଲି, ହେଲା ପୁଣି ଉପରେ ଉପରେ ରଖିଥିଲି, ଆଉ ପୁରା ଘର ସାରା ସବୁଆଡ଼େ ଖୋଜୁଛି। ଛି, ଏତେ ପାଗଳଟା ମୁଇଁ। ମୁଇଁ ମୋର ଆଇଡେଣ୍ଟିଟି କାର୍ଡ ବି ଭୁଲି ଯାଉଥିଲି। ଏତେ ଭୁଲକର, ଛି ଛି ଛି। ହେଲା ନା, ଏବେ ହେଲା। ହାଇ ଫ୍ରେଣ୍ଡସ୍, ଏବେ କଲେଜ ପାଖାପାଖି ପହଞ୍ଚି ଆସିଲିନ। ଘରୁ ବାହାରିଥିଲି 9:30 ବଜେ, ତ ଏବେ 10:30 ନାଇଁ ହୁଏ କହନା। ଯେତେବେଳେ ଟାଇମ୍ ଦେଖିଥିଲି 10:10 ହେଇଥିଲା। ତ ମୁଇଁ ଆପଣମାନଙ୍କୁ ଗୋଟେ କଥା କହିବା ଲାଗି ଚାହିଁବି, ଯାହା ପଛେ ହେଇଯାଉ, ମତଲବୀ ମାନଙ୍କ ସାଙ୍ଗେ କେବେ ସାଙ୍ଗ ନାଇଁ ହେବ ହେଲା। ସାଙ୍ଗ ହେବ ତ ଭଲ୍ ସାଙ୍ଗମାନଙ୍କ ସାଙ୍ଗେ ସାଙ୍ଗ ହେବ। ଏ କଥାଟା ମୋର ୟାଦ ରଖିଥାଅ। ମୋର୍ ସାଙ୍ଗେ ନା ସଦାବେଳେ ଏମିତି ହିଁ ହେସି, ଆଉ ଜୀବନ ସାରା ହଉ ବି ଥିବା ମୁଇଁ ଜାଣିପାରୁଛେ। କିଛି ନାଇଁ କହେ କାହାକୁ, ଚୁପଚାପ ଥିବି। ଚୁପଚାପ ଥିବାଟା ହିଁ ବେଟର। ପରେ ଏ ତୋର ହାତ ଟିକେ ଦେଖେଇ ଦେ।
ଆମ ଚଣ୍ଡୀ ମାନେ ଆଇଲେ ବଲ। କାଁ ହେଲା? ଏନ୍ତା କାଁଜେ କର ମା ମା, ବିଚାରା ଦେଖ ନା ଗା ଡରି ଯାଇଥିଲି, ସରି।
ଓ ପୁଡ଼ି ହେଇଗଲା। ମେଡିସିନ ଫି।
ଏଛେନ୍ ଆମର ଏକ୍ଜାମ ଖତମ ହେଲା ଆଉ ଏଇଟା ସରଲା, ଆଉ ଏଛେନ୍ ଆସିଛୁଁ ସାଇକେଲ ଷ୍ଟାଣ୍ଡ।
ଘର
ଏଛେନ୍ ଘର ପଲାମୁ।
ସଙ୍ଗୀତା ଆଜି ଫାର୍ଷ୍ଟ ଟାଇମ୍।
ଇଟା ସାଙ୍ଗମାନେ ସଭେ ଆଜକା ଭେଟ ହେଇଛୁ।
ତାକୁ ଜର ଆନିଗଲା, ତାକୁ ଜର ଆନି ପକାଲା ଏକ୍ଜାମ ଲେଖିକିନା ଡରେ। ଇଏ ଗୋଟେ ମୋବାଇଲରେ ବିଜି।
ଆଉ ଇଏ ମୋବାଇଲ ବାଲି, ଆଉ ଇମାନେ ଘର ବାଲି, ଆଉ ଇମାନେ ବାହାର ବାଲି, ଆଉ ମୁଇଁ ହେନ୍ତା ନସୋଜ।
ମୁଇଁ ବାହାର ବାଲି। ତମେ
ହୁଁ।
କାଣା
ଏଟା ଆମର କଲେଜ ହେ, ସେଠି ଅଛି ପୁରା। ଏକ୍ଜାମ ସରିଲା ବେଲେ ସଭେ ଆଇଲେ, এখন ଭାଗୁଛନ୍ ନିଜ ନିଜର ଘର।
ଏବେ ଏକ୍ଜାମ ସରିଲା, ମୁଇଁ ଏବେ ଭାଗବି ଘର। ହାଇ ଟିକେ କରିଦିଅ, ହାଇ କର କହିଲେ। ମା ଯା କରୁଥିଲି, ଖରାପ ନାଇଁ ଭାବବେ। ଏବେ ଏକ୍ଜାମ ଲେଖି ସାରିଲୁ, ସିମ୍ପଲ 20 ମାର୍କର।
ଆଇବ ତମେ ବି ଟିକେ ଲେଖି ଲାଗବ ଆମର ସାଙ୍ଗେ।
ପଲେଇ ଆସ, ଆମର ଦେହ କାଣା।
ଇଏ ମୋବାଇଲ ଭିତରେ ଢୁକି ଯାଇଛି।
କବାଟ ନି ନା, ଲେକିନ ମୋବାଇଲ ଲେକିନ।
ଏମେ ଜିସି।
ଆରେ ସ୍କୁଟିଟା ମୋର ହେବ।
ହଁ, ମୋ ସ୍କୁଟିଟା। ମୁଇଁ ତ ଗୋଟେ ପରମ ଭିକାରୀ, ମନ କେନୁ ସ୍କୁଟି ଆସବା।
ଯାଉଛ ମାନେ ଗଲେ ନ।
ଟାଟୁ ଦେଖା।
ଦେଖା।
ଦେଖା କହିଲେ କାଣା ଲେଖିଯିବ, ମୁଇଁ ପଢି ନାଇଁ ପାରବାର।
ମୁଇଁ ବି ତ ପଢି ନାଇଁ ପାରିଲି।
ଇଟା ବି ଟିକେ
ନି ପଢ।
ରାନୀ ଏଟା।
ମୋର ନା ତ କେହେ ନି ଲେଖ, ମୋର ନା ଟିକେ
ଇଟା ଦେଖା ରେ, ଇଟା ଦେଖା, ଇଟା ଦେଖା, ଇଟା ଦେଖା।
ଇଟା ରାନୀ କୁଇନ୍ ହେଲେ ଲେଖିଦେଇଛି ତୁ।
ଲେଖତା ବେଲେ ମୁଇଁ ଲେଖି।
ଲେଖବି ଆଉ ଲେଖବି ଆଉ ବନାବି। ସଙ୍ଗିନୀ ତ।
ମୁଇଁ ଫୁଲେଛେ ଆଜକା।
ଭାଗ କଟି।
ଏ ଆଗେ ଆଗେ ଛୁଆ ବେଲେ କେନ୍ତା କରୁଥିଲା?
କେତେ ଦୂରେ ଅଛି କାଣା ଏ? କାଇଁ ଏକ୍ଜାମ ନାଇଁ ନା?
ଏ ଏନ୍ତା ଏକ୍ଜାମ ଥି এখন ଯେନ୍ତା ହଉছে ହେନ୍ତା ହେଲେ କେତେ ମଜା ଲାଗତା ନା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହଉଛି ଏବେ 6 ବାଜବା 5 ମିନିଟ୍। ଆଉ କାଣା କଲେଜନୁ ଆସିଲେ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ ପାରି, ମାନେ କମ୍ୟୁନିଟି ଗୋଟେ ପୋଷ୍ଟ କଲି, ଆଉ କାଣା ଖାଇଲି, ଆଉ ଚାର୍ଜ ମରାଲି, ଆଉ ଶୋଇଲି ଯେ ଶୋଇଲି ଯେ ସିଧା ମାନେ କେତେବେଳେ ଖାଇଲି, କମ୍ ସେ କମ୍ 3 ବଜାରେ ଖାଇଥିବି। ଶୋଇଲି ଯେ ଶୋଇଲି ଯେ ପୁରା ଉଠିଲି 5:30 ବଜେ। ବୋଲେ ଭାବୁ ବୋଲେ ଏବେ ଭାବୁଛି ତରବୁଜ ଟିକେ କାଟିକିନା ଖାଇସି। ଜଷ୍ଟ ଏବେ ଫ୍ରିଜରୁ ବାହାର କଲି, ହେଲେ ବି ଖାଇଦେବି, ମୋତେ ଥଣ୍ଡା ହେଲେ ହଉଥାଉ। ଆକ୍ଚୁଆଲି କଲେଜରୁ ଆସୁ ଆସୁ ଖାଇବି କହିସି, ଯେମିତି ଖରା ବେଶୀ ହେଲେ ମୋର ଆସୁ ମାନେ ଆସିକିନା ଖାଇଲା ମୋର ପେସେନ୍ସ ନାଇଁ ଥାଏ ହେତ୍କି, ଖାଲି କେମିତି ଶୁଇତି ଶୁଇତି ଲେଖା ଲାଗ୍ସି ବୋଲେ ଆଉ ନାଇଁ ଖାଇନ। ମୁଁ କିଛି ୱେଷ୍ଟ କରିବାକୁ ଚାହେଁ ନାହିଁ, ସବୁଗୁଡ଼ା ଖାଇ।
ଗଲା ବୋଲେ ପାନି ପଡୁଥିଲା। ଆଉ ଇ ତରବୁଜଟା ନା ପୁରା ଦେଖୁନ୍, ଝିଟକା ଫିଟକା ଲେଖେ ଅଛି ନ ବି, କୁଇ ପୁରା ନୁହେଁ ହୁଏ। ଆଉ ଇ ତରବୁଜଟା ନା ଶିବରାତ୍ରି ମାମୁଁ ଘରେ ଯାଇଥିଲୁ ବେଲେ ହେନେ ଫେରଲୁ 2 ତାରିଖ, ରାସ୍ତା ସାଇଡ଼ରେ ମଡ଼ିଲା ଥିଲା ବୋଲେ କିଣିଥିଲୁ। ହେ ଦିନଠୁଟା ଅଛି, ଆଜି 10 ତାରିଖ ହେଲାନ। ତ ମୁଇଁ ନାଇଁ ଖାଇଥାଇନ, ତ ଖାଇବି ଖାଇବି କହୁସି, କେବେ ନାଇଁ ଖାଏ। ତ ଆଜି ଖାଇବି ଏମିତି ହେଲେ କହିବି। ଆଉ ଏଇଟା ଭର୍ତ୍ତି ଖାଉଛେ, ସବୁ ଖାଇଦେବି ନାଇଁ, ଆଉ ଟିକେ ଅଧା, କାଲି ଅଧା ଖାଇବି, ନାଇଁ ଖାଏ ସବୁ। ବିଟ୍ କାଲା ନମକ ଦେଲେ ଭଲ ଲାଗତା ଯେ ମୁଇଁ ନାଇଁ ଦିଏ। ଇ ଫାଲଟା ଆପଣମାନଙ୍କ ଆଉ ଇ ଫାଲଟା ମୋର। ହେଲେ ଏଇଟା ବି ମୁଇଁ ଖାଇଦେବି ଆଉ ଆପଣମାନଙ୍କ ଭାଗଟା ବି ମୁଇଁ ଖାଇଦେବି। ଇଟା ମଞ୍ଜି ଚାବିଦେଲି। ମଞ୍ଜି ଚାବିଲେ ପୁରା ପାଗଳ ଲାଗିସି। ଆଦେ ଫେର୍ ମଞ୍ଜି ପଳେଇ ଆସିଲା। ଷ୍ଟାଇଲରେ ଟିକେ ଖାଇବି କହୁଛି ଯେ ଷ୍ଟାଇଲରେ ବି ଖାଇ ନାଇଁ ହେବାର୍। ଫେର୍ ମଞ୍ଜି ଅଛି ଦେଖ। ମୋର୍ ଜିଭ୍ ବି ଚାବି ହେଇଗଲା। ବୟସ କରି ହେନେ ବସିନା ଖାଇବି ମନ ଇଚ୍ଛା। ରଖିଦେସି। ବାପରେ, ଥଣ୍ଡା ହେଇଯାଇଛି ବହୁତ। ଆଉ ତ ପଛେ ମୁଇଁ କାଣା କାଣା କଲି କିଛି ନାଇଁ ଦେଖି। ତ ଏବେ ଟାଇମ୍ 9 ବାଜବା ବୋଇଲେ ଖାଇ ଖୁଆ ସାରିଲୁ ନ। ଘରେ ତ କେହି ନାଇନ, ଆମେ ଦୁଇ ଜଣ ନ ବୋଲେ ଜଲ୍ଦି ନ ଖାଇଦେଲୁ। ତ ଏଇ ଭିଡ଼ିଓ ମୁଇଁ ଏଣ୍ଡ କରୁଛେ। ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍, ଆଉ ଭିଡ଼ିଓ କେନ୍ତା ଲାଗଲା କହିନା ମୋତେ କମେଣ୍ଟରେ ଜଣାବେ। ତ ବାଏ ବାଏ, ଗୁଡ୍ ନାଇଟ୍।